ଗୋପାଳବିନ୍ଦା, ଭଦ୍ରକ, ଆମ ବ୍ଲକ ହେଉଛି ଭଦ୍ରକ, ଥାନା ସାବରଙ୍ଗ।
କଣ ପାଇଁ ଆଜି ସାବରଙ୍ଗ ଥାନାକୁ ଆସିଛନ୍ତି? କଣ ଅସୁବିଧା ହେଇଛି?
ସାବରଙ୍ଗ ଥାନା ଆସିବା ଏଇଥିପାଇଁ ଯେ କି ମୋ ସାଙ୍ଗ
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା। ତ ଫାଇନାଲି ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫାଇନାଲି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ନେଇକି ଆସିଛି। ତ ମେସେଜଟି ମୁଁ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖିବେ। ତ ଫାଇନାଲି ମେସେଜଟି ଅଛି, ମାନେ ଫୋନ୍ପେରେ ପଇସା ପଠେଇକି ଫ୍ରଡ଼୍ କରାଯାଉଛି ଆଉ ତ ଟୋଟାଲ୍ ଆକାଉଣ୍ଟ ହିଁ ବନ୍ଦ ହେଇଯାଉଛି। ଯଦି ପଇସା ପଠେଇଲେ ଜଣେ, ସେ ପଇସାକୁ ସେ ଉଠେଇଦେଲେ ତ ତା ଟୋଟାଲ୍ ଆକାଉଣ୍ଟ ହିଁ ବନ୍ଦ ହେଇଯାଉଛି। ତ ଆକାଉଣ୍ଟ ଯେତେ ଯାହାର ପଇସା ଅଛି, ସେ ପଇସା ବି ପାଇବା ମୁସ୍କିଲ ହେଉଛି। ତ ଏମିତି ଆମ ଗାଁରେ ଗୋଟେ ପିଲାଟେ ଆଉ ତା ସାଙ୍ଗ, ଦୁଇ ଜଣଙ୍କ ସହ ଏମିତି ହେଇଛି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ମେସେଜ୍ ଦେଉଛି, ତ ଆପଣମାନେ ଏଇଟା ଦେଖିବେ, ନିହାତି ଦେଖିକି ସତର୍କ ମଧ୍ୟ ରହିବେ। ଏମିତିକା ଫ୍ରଡ଼୍ କେଉଁଠି ମୁଁ ହେଇଥିଲା ବୋଲି ହିଁ ମୁଁ ଜାଣିନଥିଲି, ତ ଏବେ ଜାଣୁଛି। ତ ଆମ ଗାଁରେ ଗୋଟେ ପିଲା ସହ ହେଇଛି ବୋଲି ସେଇଟା ବି ମୁଁ ଜାଣିନି। ପ୍ରଥମେ ମୋତେ ଶୁଣି ହିଁ ବିଶ୍ୱାସ ହେଲାନି। ତ ତାପରେ ସେ ଯେତେବେଳେ ଥାନାକୁ ଯାଇ କମ୍ପ୍ଲେନ୍ ଦେଲା କି ଏଫଆଇଆର୍ ଦେଲା, ତାପରେ ସେ ଘଟଣା ଗୁଡ଼ିକ ଦେଖି ସାରିଲା ପରେ ତ ମୋତେ ବିଶ୍ୱାସ ଆସିଲା। ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟି ବନେଇଲି। ତ ଆପଣମାନେ ଭିଡ଼ିଓ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ଭାବରେ ତାଙ୍କ ସହିତ ଫ୍ରଡ଼୍ କରାଯାଇଛି। ତ ଆପଣମାନେ ବି ସତର୍କ ରହିବେ। ଚାଲନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖିବା।
ଆସିଲା ସବୁଠାରୁ ବଡ଼ ଖବର। ସାବରଙ୍ଗ ଥାନାକୁ ଆଉ ଗୋଟେ ମିଳିଲା ବଡ଼ ସଫଳତା। ସଫଳତା ଉପରେ ସଫଳତା ମିଳି ଚାଲିଛି ସାବରଙ୍ଗ ଥାନାକୁ। ସାବରଙ୍ଗ ଥାନାର ଆଇଆଇସି ଏବେ ଆକ୍ସନ ମୁଡ୍ରେ। ଦୁଇ ଦୁଇଟି ଫ୍ରଡ୍ କରୁଥିବା ମୋଦଲାଙ୍କୁ ଧରି କୋର୍ଟ ଚାଲାଣ କରିଛି ସାବରଙ୍ଗ ଥାନା। ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ପାଖରୁ। ଭଦ୍ରକ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଭକ୍ତହରି ରାଉତଙ୍କ ସହ ଶରତ ନାଥ, ସୂଚନା ଶରତ ଟିଭି।
ଟିକେ ଦେବେ।
ମୋ ନାଁ ହେଉଛି ତୁଷାରକାନ୍ତ ବେହେରା, ମୋ ଘର ହେଉଛି ଗୋପାଳବିନ୍ଦା, ଭଦ୍ରକ, ଆମ ବ୍ଲକ ହେଉଛି ଭଦ୍ରକ, ଥାନା ସାବରଙ୍ଗ।
କଣ ପାଇଁ ଆଜି ସାବରଙ୍ଗ ଥାନାକୁ ଆସିଛନ୍ତି? କଣ ଅସୁବିଧା ହେଇଛି?
ସାବରଙ୍ଗ ଥାନାକୁ ଆସୁଛୁ ଏଇଥିପାଇଁ ଯେ କି ମୋ ସାଙ୍ଗ ଗୋଟେ ମୋତେ ମିଛରେ କହିକି, ମାନେ ଫ୍ରଡ଼୍ ପଇସା ମୋତେ ପଠେଇକି ମୋ ଆକାଉଣ୍ଟରେ ମାଇନସ୍ ବାଲାନ୍ସ ଲାଗିଯାଇଛି 25,000 ଟଙ୍କା। ସେଥିପାଇଁ ଆମେ ତା ନାଁରେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ଦେବାରୁ ସାର୍ ଡାକିଥିଲେ, ଆମେ ଥାନା ଆସିଲୁ।
ଫ୍ରଡ୍ ପଇସା କେମିତି କଣ ଆପଣଙ୍କ ପାଖରୁ ନେଲେ ସେ?
ଫ୍ରଡ଼୍ ପଇସା ମୁଁ ଘରେ ଥିଲି। ମୋତେ କଲ୍ କଲା, କହିଲା, "ଭାଇ, ଏମିତି ମେଡ଼ିକାଲ କେସ୍ ଅଛି, ମୋର ଟିକେ ଅର୍ଜେଣ୍ଟ 25,000 ଟଙ୍କା ଦରକାର ଅଛି, ତୁ ଟିକେ ଉଠିକି ଦେଇପାରିବୁ ନା?" କହିଲି, "ତୋର ହଠାତ୍ ଏମିତି ଅର୍ଜେଣ୍ଟ କେସ୍ କ'ଣ ହେଲା କି ତୁ ମୋତେ 25,000 ଟଙ୍କା ମାଗୁଛୁ? ତୋ ପାଖରେ ATM ନାହିଁ?" କହିଲା, "ମୋ ATMଟା ଚାଲୁନି, ମୁଁ ତୋତେ 25,000 ଟଙ୍କା ମାନେ ଟ୍ରାନ୍ସଫର୍ କରୁଛି, ତୁ ମୋତେ ଟିକେ ଉଠେଇକି ଦେ।" ସେ ତା ନମ୍ବରରୁ ମୋତେ ପଠେଇଲା 25,000 ଟଙ୍କା। ମୁଁ ଉଠେଇ ଦେଲି। ଉଠେଇ ଦେଲା ପରେ ମୁଁ ତାପରେ ଦିନ ମର୍ଣ୍ଣିଂରେ କଲେଜ ଗଲି। କଲେଜ ଗଲା, ମୋ ବୋଉ ପଠେଇଲା ମୋତେ 200 ଟଙ୍କା। ପଠେଇଲା ପରେ ମୁଁ ଯଦି ଗୋଟେ ଦୋକାନରେ ମୁଁ ଯାଇ ଥଣ୍ଡା ପିଇଲି। ଥଣ୍ଡା ପିଇଲା ପରେ ସ୍କାନ୍ କଲି, ଇନସଫିସିଏଣ୍ଟ ବାଲାନ୍ସ ଦେଖେଇଲା। ଦେଖେଇଲା ପରେ ମୁଁ ଯେତେବେଳେ ଚେକ୍ କଲି, ମୋ ଆକାଉଣ୍ଟରେ ମାଇନସ୍ 25,000 ବାଲାନ୍ସ ଲାଗିଯାଇଛି। ସେଇଠୁ ମୁଁ ତାକୁ କଲ୍ କଲି, "ତୁ କି ପଇସା ପଠେଇଥିଲୁ ମୋତେ, ଏମିତି ମାଇନସ୍ ବାଲାନ୍ସ ଲାଗିଯାଇଛି?" କହିଲା କି ଏମିତି ମୁଁ ଫ୍ରଡ଼୍ ପଇସା ଟିକେ ପଠେଇଥିଲି ଆଉ ମୁଁ ତୋତେ କହିନଥିଲି, ମୋର ଏମିତି ଅର୍ଜେଣ୍ଟ ଦରକାର ଥିଲା, ମୁଁ ତାଙ୍କୁ ଦେଇଦେଇଛି ଆଉ ତୋ ପଇସାଟା ମୁଁ ରିକଭରି କରିଦେବି, ତୁ ବ୍ୟସ୍ତ ହନା। କହିଲା, ଯଦି ରିକଭରି ନ କରିପାରିଲି, ତୋତେ ମୁଁ 1000 ଟଙ୍କା ଦେବି ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିଦେବୁ। ମୁଁ କହିଲି, କ'ଣ ପାଇଁ ଖୋଲିବି? ମୋ ଆକାଉଣ୍ଟ ମୋର ଦୁନିଆ ଜାଗାରେ ଦିଆହେଇଛି। ମୁଁ ଜବ୍ କରିବା ପରେ ମୋର କଲେଜରେ ଦିଆହେଇଛି, ସବୁଆଡ଼େ ଦିଆହେଇଛି। ସେଇଠୁ ତାପରେ କଲା ପରେ ଏମିତି ସେ ଯେଉଁ ମୋ ଭାଇ ଯିଏ ଏଠି ଦେଲେ, କହିଲେ କି ସେଭଳିଆ ଆମେ ତାର ଯେଉଁ ମାଇନସ୍ ବାଲାନ୍ସ ଲାଗିଥିଲା 30,000, ସେଥିପାଇଁ ତାକୁ ଡାକିଥିଲୁ। ଆମେ 30,000 କ୍ୟାସ୍ ଦେବା ପାଇଁ ଡାକିଥିଲୁ, ମିଛରେ ଡାକିଥିଲୁ। 30,000 ତା ଆକାଉଣ୍ଟରେ ଅଛି। ତାକୁ ମିଛରେ ଡାକିକି ତାକୁ ଧରିଲୁ। ତା ଧରିବା ସହିତ ଆଉ ଗୋଟେ ପିଲାଟାକୁ ସିଏ ଡାକିଲା, ତାକୁ ବି ଆମେ ଧରିକି ଆଣିକି ଥାନାରେ ଆମେ ଦେଲୁ।
ଏବେ ଆପଣ ଚାହୁଁଛନ୍ତି କଣ?
ଏବେ ଚାହୁଁଛୁ ଆମର ପଇସାଟା କେମିତି ରିକଭରି ହଉ ଆଉ ଥାନାବାଲା ତାଙ୍କ କଥା, ଯେଉଁମାନେ ଫ୍ରଡ୍ କରୁଛନ୍ତି ତାଙ୍କୁ ଟିକେ ଧରନ୍ତୁ।
ଟିକେ ଦେବେ।
ମୋ ନାଁ ହେଉଛି ଶିବସୁନ୍ଦର ଜେନା, ବାପାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଜେନା, ଘର ହେଉଛି ଗୋପାଳବିନ୍ଦା ଆଉ ଡିଷ୍ଟ୍ରିକ୍ଟ ଭଦ୍ରକ, ଥାନା ସାବରଙ୍ଗ ଥାନା, ଭଦ୍ରକ।
କଣ ପାଇଁ ଆଜି ସାବରଙ୍ଗ ଥାନାକୁ ଆସିଛନ୍ତି? କଣ ଅସୁବିଧା ହେଇଛି? ହଲନ୍ତୁ।
ମୋ ସାଙ୍ଗ ଗୋଟେ, ତା ନାଁ ହେଉଛି ସୂର୍ଯ୍ୟପ୍ରତାପ କୁମାର ଜେନା। ସିଏ ହେଉଛି ମୋତେ 26 ତାରିଖ ଦିନ ହେଉଛି କଲ୍ କରି କହିଲା କି ମୋର ହେଉଛି ଅର୍ଜେଣ୍ଟ ପଇସା ନିହାତି ଦରକାର ଅଛି, ମୋର ATMରୁ ଉଠୁନି। ଆମ ସାର୍ ପଇସା ଗୋଟେ ଚରମ୍ପାରେ ଜବ୍ କରିଛି। ତାଙ୍କ ସାର୍ ନାଁ କହିଲେ, ସେଭଳିଆ ହେଉଛି ମୋର ସାର୍ ହେଉଛି ମୋତେ ପଇସା ପଠାଇବାର ଅଛି, ମୋର ATMରୁ ଯେହେତୁ ମୋର ପଇସା ଉଠୁନି, ମୋର ନିହାତି ଅର୍ଜେଣ୍ଟ ଦରକାର ଅଛି, ତୁ ମୋତେ ପଇସା ଉଠେଇ ଦେ। ମୁଁ କହିଲି, ମୋର ତ ହେଉଛି ATM ନାହିଁ, ମୁଁ ପଇସା କୋଉଠୁ ଉଠେଇବି? ସେଇଠୁ ସେ ମୋତେ କହିଲା କି ତୋର ହେଉଛି ଯଦି ATM ନାହିଁ, ତୁ ପୁଣି ଫୋନ୍ ପେ ଚଲାଉଛୁ, ପଇସା କେମିତି ଉଠଉଛୁ? ମୁଁ ସେଇଠୁ କହିଲି, ମୋର ପୋଷ୍ଟାଲ ବ୍ୟାଙ୍କ, ମୁଁ ପୋଷ୍ଟାଲରୁ ପଇସା ଉଠାଏ।
କିଏ?
ସେ ସୂର୍ଯ୍ୟ କୁମାର ମୋତେ କହିଲା, ତୋର ATM ନାହିଁ, ତୁ ପଇସା କେମିତି ଉଠଉଛୁ? ମୁଁ ଫୋନ୍ ପେ ଚଲାଉଛି, ପଇସା କେମିତି ଉଠଉଛୁ? ମୁଁ କହିଲି, ମୋର ହେଉଛି ପୋଷ୍ଟାଲ ବ୍ୟାଙ୍କ, ମୁଁ ହେଉଛି ପୋଷ୍ଟାଲରୁ ପଇସା ଉଠାଏ। ସେଇଟାରେ ଫୋନ୍ ପେ ଚଲାଏ, ମୁଁ ସେଇଟାରେ ପଇସା ଉଠାଏ। ସେଇଠୁ ସେ ମୋତେ କହିଲା କି ତୋତେ ମୁଁ ଯାହା ବି ହଉ ମୁଁ ତୋର 82,000 ଟଙ୍କା ପଠେଇବି, ଆମ ସାର୍ ତୋତେ ପଠେଇବେ, ତୁ ହେଉଛି ମୋତେ ନିହାତି ଉଠେଇକି ଆଣିଦେବୁ, ମୋର ଅର୍ଜେଣ୍ଟ ଦରକାର ଅଛି। ସେଇଠୁ ମୋତେ କହିଲା। ସେଇଠୁ ସେ ମୋତେ ପଇସା ପଠେଇଲା। ଫାଷ୍ଟ ହେଉଛି 32,000 ପଠେଇଲା, ତାପରେ ମୋତେ 50,000 ପଠେଇଲା। ତାପରେ ସେଇଠୁ ଫୋନ୍ କରି କହିଲା ଯେ ପଇସା ଗଲା ନା? ମୁଁ ହଁ, ପଇସା ଆସିଛି। କହିଲା, ଶୀଘ୍ର ଟିକେ ଉଠେଇକି ଆଣିଦେ, ମୋ ନିହାତି ଦରକାର ଅଛି କ୍ୟାସ୍। ସେଇଠୁ ମୁଁ ପୋଷ୍ଟାଲ ଯେହେତୁ ଗଲି, 3:30ରୁ ବାଜିଲାଣି। ପୋଷ୍ଟାଲ ଗଲାବେଳକୁ ପୋଷ୍ଟାଲ ମନା କଲେ, କହିଲେ କି 4ଟା ବାଜି ତ ବସିଲାଣି, ଆଉ ପଇସା ବି ଉଠେଇ ହେବନି, ବନ୍ଦ ହେଇଗଲାଣି। ସେଠୁ ମୁଁ ତାକୁ ଫୋନ୍ କରି କହିଲି, ମୁଁ ଏଇଭଳିଆ ପୋଷ୍ଟାଲ ମନା କରୁଛନ୍ତି, ପଇସା ଉଠେଇ ହେବନି, ଏବେ 4ଟା ବାଜିଲାଣି। ସେଇଠୁ ସେ ମୋତେ କହିଲା କି ତୋର ଯାହା ବି ହଉ ମୋ ନିହାତି ଦରକାର ଅଛି, ତୁ ଆଉ କାହାର ଯାହାର ATM ଅଛି ତାଙ୍କୁ ତୁ କଲ୍ କରି କହ, ତୁ ତାଙ୍କୁ ଅନଲାଇନ୍ କରିଦେବୁ, ସେ ତୋର କ୍ୟାସ୍ ଉଠେଇକି ଦେବେ, ମୋ ନିହାତି ଦରକାର ଅଛି। ସେଇଠୁ ମୁଁ ମୋ ଭାଇକି କଲ୍ କଲି। ସେ ମୋ ବଡ଼ ବାପା କହୁଛି, ମୋ ଭାଇ କଲ୍ କରି କହିନି, ସେ ମାମୁଁ ଘର, ତା ମାମୁଁ ଘର ଥିଲା। ସେଇଠୁ ମୁଁ କହିଲି କି ମୋ ସାଙ୍ଗ ଏଇଭଳିଆ ତାର ବିପଦ ପଡ଼ିଛି, କ'ଣ କହୁଛି, ତାର ଅର୍ଜେଣ୍ଟ ଦରକାର ଅଛି, ସେ ମୋତେ ଏତିକି 32 82,000 ଟଙ୍କା ପଠେଇଛି।
ତାର ଅର୍ଜେଣ୍ଟ ଦରକାର ଅଛି, ସେ କହୁଛି ଉଠେଇ କୋଉଠି ଆଣିଦେ। ସେଇଠୁ ସେ କହିଲା, ମୁଁ ତ ATM ଆଣିଲେ, ଯେହେତୁ ତା ମାମୁଁ ଘର ଥିଲା, ତାର ATM ତା ପାଖରେ ଥିଲାନି। ସେଇଠୁ କହିଲା, ମୁଁ ବୁଝିକି ଟିକେ କହୁଛି କାହାର ଏଠି ATM ଅଛି, ତୁ ହେଉଛି ପଠେଇବୁ, ହେଉଛି ତାକୁ ମୁଁ କ୍ୟାସ୍ ନେଇକି ଦେମି। ଆଉ ସେଇଠୁ ସେ ଦୁଇଟା ପିଲା ବୁଝିକି କହିଲା, ମୋ ମାମୁଁ ଯେ ମୋ ଭାଇ ଯିଏ। ସେଇଠୁ ହେଉଛି ମୁଁ ସେ ପିଲାକୁ ହେଉଛି ଅନଲାଇନ୍ କଲି, ଜଣକୁ ହେଉଛି 20,000 କଲି, ଆଉ ଜଣକୁ ହେଉଛି 25,000 କଲି। ତାହେଲେ 45,000 ଟଙ୍କା ସେ ଉଠେଇକି ଆଣିଲା। ଯେହେତୁ ଇଏ ମୋତେ କହିଲା କି ମୋର 50,000 ଯାହା ବି ଏବେ ନିହାତି ଦରକାର। ସେଇଠୁ ମୋ ପାଖରେ ଥିଲା ହେଉଛି 5,000 କ୍ୟାସ୍। ମୁଁ ଭାବିନି ଯେ ମୋର ହେଉଛି ଫୋନ୍ ପେ ଆକାଉଣ୍ଟ।
କାହିଁକି ତାଙ୍କୁ ଦେଲେ? ଏଭଳି ମନୋବୃତ୍ତି ଆପଣଙ୍କର କାହିଁକି ଆସିଲା କି?
ସେ ଗୋଟେ ନିଜର ସାଙ୍ଗ, ମାନେ 5-10 ବର୍ଷ ହେଲାଣି ଆମେ ସାଙ୍ଗରେ ହେଉଛି ପଢି ଆସୁଛୁ। ଏବେ ବି ଆମେ ବି 2 ଜଣ କଲେଜରେ ପଢୁଛୁ। ଯେହେତୁ ହେଉଛି ଗୋଟେ ଭରସା ଥିଲା ତା ଉପରେ ଆଉ।
କିନ୍ତୁ ସେ ଭରସାର
ମାନ ରଖିଲା।
ଏବେ ଆପଣ ଚାହୁଁଛନ୍ତି କଣ?
ଚାହୁଁଛି ମୋର ତା ପର୍ଯ୍ୟନ୍ତ ଯେହେତୁ ହେଉଛି କିଷାନର ହେଉଛି ତାର ମୋ ସାଙ୍ଗ ଯିଏ କିଷାନ, ତାର ହେଉଛି 25,000 ଆକାଉଣ୍ଟ ମାନେ ଆକାଉଣ୍ଟରୁ ମାଇନସ୍ ପଡ଼ିଗଲା, ଯେହେତୁ ସେ ପଇସା ଉଠେଇକି ଦେଇଦେଇଛି। ଏପର୍ଯ୍ୟନ୍ତ ମୁଁ ହେଉଛି ତାକୁ ଯେହେତୁ ହେଉଛି ମୁଁ 50,000 ଉଠେଇକି ଦେଇଛି, ପ୍ଲସ୍ ହେଉଛି 2,000 ଅନଲାଇନ୍ କରିଛି, ସେ 52,000 ନେଇଯାଇଛି। ଆଉ ଆକାଉଣ୍ଟରେ ତାର ହେଉଛି 30,000 ପଇସାଟା ମୋ ଆକାଉଣ୍ଟରେ ଅଛି। ଏପର୍ଯ୍ୟନ୍ତ ମୋର ମାଇନସ୍ ଲାଗିନାହିଁ। ଯଦି ବାଇଚାନ୍ସ 30,000 ଉଠି ସାରିଲା ପରେ ମୋ ଆକାଉଣ୍ଟର ଟୋଟାଲ 82,000 ମାଇନସ୍ ଲାଗିଗଲା, ମୁଁ ଏବେ କ'ଣ କରିବି? ମୋତେ ଟିକେ ହେଉଛି ପଇସା ହେଉଛି ନିହାତି ଦରକାର ଟିକେ ଆଉ।
ଆପଣ ଚାହୁଁଛନ୍ତି ନ୍ୟାୟ ମିଳୁ ଏବଂ ପଇସା
ମୋର ମାଇନସ୍ଟା ଲାଗିଯିବ, ମୁଁ ତାପରେ କ'ଣ କେମିତି ସୁଝିମି ଏଟାକୁ ପୁଣି?
ତ ଆପଣମାନେ ଦେଖିଲେ ଭିଡ଼ିଓଟି, କାହା ସହିତ କ'ଣ ଘଟିଥିଲା ଆଉ କେମିତି ଭାବରେ ଫ୍ରଡ଼୍ ହେଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ କମେଣ୍ଟ ଦେଇଦେବେ। ତ ଆପଣମାନେ ସତର୍କ ରହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Love you all, bye bye.
Yeah.